ଶେଷ କ୍ୱେଶ୍ଚିନ୍ ଯେ ଆପଣ ଆକଳନ କ'ଣ କରୁଛନ୍ତି, ଏଥର ଏମ୍ପିରେ କେତେ ସିଟ୍ ଆସିବ ବିଜେପିର, ବିଜେଡ଼ିର, କଂଗ୍ରେସର, ଆଉ ଏମ୍ଏଲ୍ଏରେ କିଏ କେତେ ସିଟ୍ ପାଇବ?
ବିଜେଡ଼ି 21 ସିଟ୍ରୁ ବିଜେପି 5ରୁ 7 ଭିତରେ ରହିବ।
ମାନେ ଆରଥର ଯାହା ଥିଲା ପ୍ରାୟ ସେତିକି ବିଜେପି।
ସେତିକି ରହିବ। କଂଗ୍ରେସ ଯାହା ବି ଥିଲା ସେଇଆ ରହିବ, 1।
ବାଲେଶ୍ୱରରେ କୁହାହଉଛି ଖାତା ଖୋଲିପାରେ କଂଗ୍ରେସ, ମାନେ ସେକେଣ୍ଡ ଖାତା।
ହଁ, ଶ୍ରୀକାନ୍ତ ଜେନା ଯେଉଁଠିକି ଯାଆନ୍ତି ତାଙ୍କ ନୀତି ନିୟମ ବଦଳାନ୍ତି, ତେଣୁ ତାହା ବି ହେଇପାରେ। ତେଣୁ ଶ୍ରୀକାନ୍ତ ଜେନା ଯଦି ବାଲେଶ୍ୱରରେ ଖାତା ଖୋଲିବେ, ଏଥିରେ କିଛି ନାହିଁ। ଯାହା ହେଇଥାନ୍ତା ଯେ ବାଲେଶ୍ୱରରେ ନାନୀ ନନା ଲଢ଼େଇ ଯୋଗୁଁ ଆଜି ଶ୍ରୀକାନ୍ତ ଉପକୃତ ହେବାକୁ ଯାଉଛନ୍ତି।
ବିଜେଡ଼ି କେତେ ସିଟ୍ ଜିତିବ?
ବିଜେପି ବିଜେଡ଼ି ସେଇ 15।
ଆଉ ବିଧାନସଭା?
ବିଜେପି 15।
ବିଜେପି 15?
ହଁ।
ବିଜେଡ଼ି 5 7।
5, କଂଗ୍ରେସ 2 7।
ଆସେମ୍ବଲିରେ?
ଆସେମ୍ବଲିରେ 60-40।
କାହାର 60?
ବିଜେପି, ବିଜେଡ଼ି 60, ବିଜେପି 40।
ତାହେଲେ ସରକାର ପୁଣି ଥରେ ବିଜେଡ଼ି କରିବ?
ଇଣ୍ଡିପେଣ୍ଡେଣ୍ଟ ଅଛି ନା, ସ୍ୱାଧୀନ ଅଛି ନା। ତେଣୁ ସ୍ୱାଧୀନଟାକୁ କିଏ ଗ୍ରହଣ କରିବ? ଯିଏ ସ୍ୱାଧୀନ ନେବ ସେ ସରକାର ଗ୍ରହଣ କରିବ।
ଗୋଟେ ଚର୍ଚ୍ଚା ଏହା ମଧ୍ୟ ହେଉଛି, ଯଦି ବିଜେପି 50 ସିଟ୍ ଜିତୁଛି ତାହେଲେ ଏଠି ସେମାନେ ସରକାର କଲା ଭଳିଆ ସ୍ଥିତିକୁ ଆସିଯିବେ। ଆପଣ ଏଥିରେ ଏକମତ, ସହମତ?
ସେଟା ମୋଦିଙ୍କ ଚାବି, ସେ କରିପାରନ୍ତି, ଯେମିତି ମହାରାଷ୍ଟ୍ର କଲେ। ତେଣୁ ତାଙ୍କ ପାଖରେ ବୁଦ୍ଧି କାହାର କାମ କରିବନି, ସେ କରିଦେଇପାରିବେ।
ଓଡ଼ିଶାରେ ସେଇଟା ବି ହେଇପାରେ। ଆମେ ସକାଳୁ ଦେଖିବା ଯେ କେବେ ଦେବେନ୍ଦ୍ର ଫଡ଼ନାବିଶ ସକାଳୁ ଆସିକି ରାଜ୍ୟପାଳ ଯେମିତି ବସିକି ଶପଥ ନେଇଗଲେ ଉଠୁ ଉଠୁ, ଏଠି ବି ସେମିତି ହେଇଯାଇପାରେ। କିଏ ଗୋଟେ ସରକାର ଭାଙ୍ଗିକି ସକାଳୁ ଆଉ ଜଣେ ରାଜ୍ୟପାଳଙ୍କ ପାଖରେ ବସିକି ଶପଥ ନେଇପାରନ୍ତି।
100%, କିଛି ଏଥିରେ ଭାବିବାର ନାହିଁ। ଏହା ହିଁ ଓଡ଼ିଶା ଦେଖିବ, ଏଥିରେ କେହି ଇଏ ନାହିଁ। ଯେଉଁ 9 ତାରିଖ ଦିନ ଓଡ଼ିଶା କହିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ନବୀନ ପଟ୍ଟନାୟକ, କିନ୍ତୁ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି 10 ତାରିଖ ଦିନ ବିଜେପି ସରକାର କରିବ ଓଡ଼ିଶାରେ, ତା ହେଇଯିବ।
ତାହେଲେ ଗୋଟେ ଦିନ ସରକାର ହବ, ସବୁଠୁ ସ୍ୱଳ୍ପକାଳୀନ ସରକାର। ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରଦା ଶତପଥୀ ଥିଲେ, ଯିଏକି ବଜ୍ରକିଲାର ସମ୍ପାଦକ। ଆପଣ ଅନେକ ସମୟରେ ବଜ୍ରକିଲା ପଢ଼ିଥିବେ, ଯିଏକି ପୁରା ସ୍ପଷ୍ଟ ଭାବେ, ନିଖୁଣ ଭାବେ ସରକାରୀ କଳକୁ, ଯେକୌଣସି ନେତାଙ୍କୁ, ଯିଏ ବି ଖରାପ କାମ କରେ, ଯିଏ ବି ଦୁର୍ନୀତିଗ୍ରସ୍ତ, ତାଙ୍କୁ ଟାର୍ଗେଟ କରନ୍ତି। ତ ବରଦା ଶତପଥୀଙ୍କ ଯେଉଁ ଆକଳନ କରିଛନ୍ତି ଓଡ଼ିଶା ଇଲେକ୍ସନକୁ ନେଇ, ସେଥିରେ ଆପଣ କେତେ ସହମତ ଆଉ ତାଙ୍କୁ ନେଇ ଆପଣଙ୍କର କମେଣ୍ଟ କ'ଣ, ତାଙ୍କ ପ୍ରତିକ୍ରିୟାକୁ ନେଇ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।